ନମସ୍କାର। ଆଜି ଚାଲନ୍ତୁ ବନେଇବା ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ମୁଁ ଏମିତି ଲମ୍ବା ଲମ୍ବା ବଡ଼ ସାଇଜ୍ର ବାଇଗଣ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଏମିତି ଛୁରୀ ସାହାଯ୍ୟରେ କାଟି ନେଇଛି। ସବୁଯାକ ବାଇଗଣ ମୁଁ ଏମିତି କାଟି ନେବି। ଦେଖନ୍ତୁ, ଏମିତି ସବୁଯାକ ବାଇଗଣ କାଟି ନେବା। ବାଇଗଣ ଗୁଡ଼ିକ କାଟି ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ମୁଁ ଏଠି ଏଇ ସାଇଜ୍ର ବାଇଗଣ ନେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବାଇଗଣ ନେଇପାରିବେ। ଏବେ ଏଥିରେ ଲୁଣ ଆଡ଼୍ କରିସାରିଲା ପରେ ମୁଁ ଭଲ ଭାବରେ ହାତରେ ଏହାକୁ ଗୋଳାଇ ନେବି। ଏମିତି ଭଲ ଭାବରେ ହାତରେ ଗୋଳାଇବା ଦ୍ୱାରା ସବୁଯାକ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବରେ ବାଇଗଣ ସହିତ ମିଶିଯିବ। ଦେଖନ୍ତୁ, ଏବେ ଏମିତି ଗୋଳେଇ ସାରିଲା ପରେ ଦେଖନ୍ତୁ କେମିତି ମିଶିଯାଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଏବେ ଆମେ ସେପଟେ ଗୋଟେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହୋଇସାରିଲା ପରେ ସେଥିରେ ତେଲ ଦେଇଦେବା ବାଇଗଣ ଭାଜିବା ପାଇଁ। ଏବେ ସେଥିରେ ସବୁଯାକ ବାଇଗଣ ଦେଇଦେବା। ବାଇଗଣ ଗୁଡ଼ିକ ସବୁ ଦେଇସାରିଲା ପରେ ଆମେ ସେଥିରେ ଏବେ ଘୋଡ଼ଣୀ ଦେଇଦେବା, ଟିକେ ସିଝିବା ପାଇଁ ବାଇଗଣକୁ ଛାଡ଼ିଦେବା। ସେପଟେ ଆମେ ଦହି ବାଇଗଣ ପାଇଁ ଦହି ପ୍ରସ୍ତୁତ କରିବା। ଏମିତି ମୁଁ ଦହି ନେଇଯାଇଛି, ସେଥିରେ ଏବେ ଲୁଣ ଆଡ଼୍ କରିନେବି। ଏଠି ଗୋଟେ ଚାମଚ ଚିନି ମୁଁ ଦେଇଦେଇଛି ଦହିର ଟେଷ୍ଟ ପାଇଁ। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। ଏଠି ମୁଁ ଟିକେ ଅଦା କୋରା ଦେଇଦେଇଛି ଦହିର ଟେଷ୍ଟ ଆଣିବା ପାଇଁ। ଏବେ ଟିକେ କଞ୍ଚା ଲଙ୍କା କଟା ଦେଇଦେବା। ତାପରେ ଏଥିରେ ଟିକେ ପାଣି ଆଡ଼୍ କରିନେବା। ଏବେ ଆକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଦହି ବାଇଗଣ ପାଇଁ ଦହି ଘୋଳ। ଏବେ ଏପଟେ ଦେଖନ୍ତୁ, ବାଇଗଣ ଗୁଡ଼ିକ ସିଝି ଯାଇଛି, ଗୋଟେ ସାଇଡ଼୍ ବି ଭାଜି ହୋଇଯାଇଛି। ଆମେ ଏମିତି ଓଲଟ ପାଲଟ କରି ବାଇଗଣ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଗୋଟେ ପାତ୍ରକୁ ଏହାକୁ କାଢ଼ି ନେବା। ବାଇଗଣ ସବୁ ଏମିତି ଗୋଟେ ପାତ୍ରକୁ କାଢ଼ି ନେଲା ପରେ ଏବେ ଆଉ ଟିକିଏ ପ୍ୟାନରେ ଆଉ ଟିକେ ତେଲ ଦେଇଦେବା ଦହିର ଛୁଙ୍କ ପାଇଁ। ଏମିତି ତେଲ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ 5ଟା ଖଣ୍ଡେ ଶୁଖିଲା ଲଙ୍କା ପକାଇ ଦେଇଛି। ଆପଣ ଆପଣଙ୍କ ଅନୁସାରେ ଲଙ୍କା ଦେବେ। ତାପରେ ଜିରା, ସୋରିଷ ମୁଁ ଏଠି ଫୁଟେଇ ନେଇଛି। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ଆମେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ସେପଟେ ଦହିରେ ଆମେ ବାଇଗଣ ଗୁଡ଼ିକ ଦେଇଦେବା। ଭାଜି ରଖିଥିବା ବାଇଗଣ ଗୁଡ଼ିକ ଦହିରେ ଦେଇସାରିଲା ପରେ ଏବେ ଆମେ ଦହିରେ ଛୁଙ୍କ ଦେଇଦେବା। ଏଠି ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଦହିରେ ଢାଳିଦେବା। ଏମିତି ଦେଇସାରିଲା ପରେ ଏବେ ମୁଁ ଭାଜି ରଖିଥିବା ଜିରା ଲଙ୍କାର ଗୁଣ୍ଡ ଏଠି ଦେଇଦେବି ଦହି ବାଇଗଣରେ। ଜିରା ଲଙ୍କାର ଗୁଣ୍ଡ ଦେଇଦେଲେ ଦହି ବାଇଗଣର ଆଉ ଟିକେ ଟେଷ୍ଟ ଆସିଥାଏ, ତା ସହିତ ବାସ୍ନା ବି ଭଲ ଆସିଥାଏ। ଏମିତି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଦହି ଏମିତି ଆମର ହେବା ଦରକାର। ବେଶୀ ପତଳା ଦହି ହେଲେ ଦହି ବାଇଗଣ ପାଣିଚିଆ ଲାଗେ ଆଉ ଟେଷ୍ଟ ବି ଏତେ ଲାଗେନି। ଏମିତି ଟିକେ ବହଳିଆ ବହଳିଆ ଦହିରେ ଦହି ବାଇଗଣ କଲେ ଦହି ବାଇଗଣ ବହୁତ ଟେଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.